ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଅପଡେଟ୍। କ'ଣ ରହିଛି ଏଇ ଅପଡେଟ୍, ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଏଇ ବିଷୟକୁ ନେଇକି, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ସୁଭଦ୍ରା ଯୋଜନାର ଯୋଉ ଆବେଦନ, ଯୋଉ ନୂଆ ରେଜିଷ୍ଟ୍ରେସନ ଥିଲା, ତାର ଅବଧିକୁ ବଢ଼ାଯାଇଛି ଏବଂ ଯୋଉ ରି କେୱାଇସି ଥିଲା, ଡକୁମେଣ୍ଟ ଭେରିଫିକେସନ ଥିଲା, ଆଉ ଯୋଉ ଅପ୍ଟ ଆଉଟ୍ ଅପସନ ଥିଲା, ଏ ଡିଟେଲ୍ସର ଯୋଉ ଇନକ୍ୱାରି ଥିଲା, ତାର ଡେଟ୍ ଯୋଉ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଥିଲା, ତାର ମଧ୍ୟ କେବେକୁ ବୃଦ୍ଧି ହେଇଛି। ଏ ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କି ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି ଯେ କି ଯେକୌଣସି ଗୋଟେ ନ୍ୟୁଜରୁ ମୁଁ କଲେକ୍ଟ କରିଛି, ଯୋଉଦ୍ୱାରା କି ଆମର ପ୍ରଭାତୀ ପରିଡ଼ା, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଭାଗୀୟ ଯୋଉ ସୁଭଦ୍ରା ଯୋଜନାର ବିଭାଗୀୟ ମନ୍ତ୍ରୀ ମଧ୍ୟ ସେ ଅଛନ୍ତି, ସେ ଯୋଉ ନ୍ୟୁଜ ମାଧ୍ୟମରେ କହିଛନ୍ତି ବା ତାଙ୍କର ବାଇଟ୍ ଦେଇଛନ୍ତି, ଏ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ସେଇ ଭିଡ଼ିଓ କ୍ଲିପଟାକୁ ଶୁଣେଇବି, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନରେ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇ ଭିଡ଼ିଓ କ୍ଲିପଟି ଦେଖିଲା ପରେ ଆମେ ଆଗକୁ ଆଲୋଚନା କରିବା।
ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ, ସିଏ ସୁଭଦ୍ରାର ଦିଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଆପଣ କିଛି ଲସ୍ କରିବେନି। ଯୋଉଟା ପାଇଁ ଆମେ କହୁଥିଲୁ କି ରସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ, ସିଏ ଦୁଇଟା କିସ୍ତି ବି ପାଇବ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପ୍ଟ ଆଉଟ୍ ଭୁଲ ହେଇଯାଇଛି, ଏନପିସିଆଇ ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯୋଉ 5 ଏକର ଜମି ଅଛି ନାହିଁ, ଇଏ ଯୋଉ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହବ।
ଯେମିତିକି ପ୍ରଭାତୀ ମ୍ୟାଡାମ କହିଲେ କି ବର୍ତ୍ତମାନ ଯୋଉ ଆପଣମାନେ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ରଖାଯାଇଥିଲା, ତାକୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ, ତାକୁ ବୃଦ୍ଧି କରିକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରଖାଗଲା। ମାର୍ଚ୍ଚର ଶେଷ ସୁଦ୍ଧା ଆପଣମାନେ ଯୋଉ ସୁଭଦ୍ରା ଯୋଜନାର ନୂଆ ପଞ୍ଜୀକରଣ କରିପାରିବେ, ନୂଆ ଆବେଦନ କରିପାରିବେ। ଆପଣମାନେ ଯୋଉଠି ବି ଥାଆନ୍ତୁ, ଆପଣମାନେ ଆସି ପୁଣି ଥରେ ଏ ଯୋଉ ସୁଭଦ୍ରା ଯୋଜନାର ଡେଟ୍ ଚାଲିଯାଇଛି ବୋଲି ଲୋକମାନେ କହୁଥିଲେ, ଆପଣମାନେ ଯୋଉଠି ବି ରୁହନ୍ତୁ, ଆସିକି ଏଟାକୁ କମ୍ପ୍ଲିଟ୍ କରିପାରିବେ। ମାର୍ଚ୍ଚ 8 ତାରିଖ ଯୋଉ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, ବହୁତ ସାରା ଲୋକ ସେ ପାଇସାରିଛନ୍ତି, ବହୁତ ସାରା ଲୋକ ମଧ୍ୟ ପାଇନାହାନ୍ତି ଏ ଟଙ୍କାକୁ। ଯୋଉ ଲୋକମାନେ ଏ ଟଙ୍କାକୁ ଏ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଜାନୁଆରୀର 15 ପରେ ସେମାନଙ୍କୁ ଆସିବ ଚତୁର୍ଥ ଫେଜ୍, ଯୋଉଟାକି ପ୍ରଥମ ଇନଷ୍ଟଲମେଣ୍ଟର ଚତୁର୍ଥ ଫେଜ୍ ଟଙ୍କା। ଆପଣମାନେ ମୁଁ ଯୋଉ ଭିଜୁଆଲ ଦେଖେଇଲି, ସେଥିରେ ମଧ୍ୟ ଆପଣମାନେ ଦେଖି ଜାଣିପାରିଥିବେ, ଜାନୁଆରୀ ମାସ 15 ପରେ, ତା ମାନେ ଜାନୁଆରୀ 15 ପର୍ଯ୍ୟନ୍ତ ଅବଧି ବଢିଲା। ଯୋଉମାନଙ୍କର ରି କେୱାଇସି ବାକି ଥିଲା, ଯୋଉମାନଙ୍କର ଇନକ୍ୱାରି ହେଇନଥିଲା, କାହାର ଜମି ବଢିଥିଲା ବା 5 ଏକରରୁ ଅଧିକ ଜମି ରହିଥିଲା ବା କିଏ ଅପ୍ଟ ଆଉଟ୍ ଅପସନରେ ଓହରି ଯାଇଥିଲେ ନିଜେ, ବହୁତ ସାରା ଲୋକ ମଧ୍ୟ ରହିଛନ୍ତି ଯୋଉମାନେ ଅପ୍ଟ ଆଉଟ୍ ଅପସନ ଉପରେ ସବମିଟ କରି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତା ବିଷୟରେ ମଧ୍ୟ ଇନକ୍ୱାରି ଜାରି ରହିଛି। ଆଉ ବହୁତ ସାରା ଲୋକ ସେମାନେ ମୋତେ କମେଣ୍ଟରେ କହିଛନ୍ତି କି ଆମେ ଅପ୍ଟ ଆଉଟ୍ ଅପସନ ଉପରେ କ୍ଲିକ୍ କରିଥିଲୁ, କିନ୍ତୁ ଆମେ ଯୋଉ ତାପରେ ଅଭିଯୋଗ ପକେଇଲୁ ଯେ ଆମେ ଭୁଲ ବଶତଃ କ୍ଲିକ୍ କରିଦେଇଥିଲୁ, ତାର ଯୋଉ ଅଭିଯୋଗର ଷ୍ଟାଟସଟି ବର୍ତ୍ତମାନ ସୁଦ୍ଧା ତାଙ୍କର ଅଣ୍ଡର ପ୍ରୋସେସ ଅଛି। ଆପଣମାନେ ଦେଖୁଛନ୍ତି, ସେଟା ଅଣ୍ଡର ପ୍ରୋସେସ ଅଛି। ଅଣ୍ଡର ପ୍ରୋସେସର ଅର୍ଥ ହେଲା ସେମାନଙ୍କର ଡକୁମେଣ୍ଟଟା ଭେରିଫିକେସନ ଷ୍ଟେଜରେ ଅଛି। ଆପଣମାନେ ଯୋଉ ଅପ୍ଟ ଆଉଟ୍ ହେଇଯାଇଥିଲେ, ତାପରେ ଆପଣମାନେ ଅଭିଯୋଗ ପକେଇଲେ, ଅଭିଯୋଗଟି ଯଦି ଇନିସିଏଟେଡ୍ ପଡ଼ିଥାନ୍ତା, ତାମାନେ ଆପଣମାନେ ଜାଣିଥାନ୍ତେ କି ସେଟା କେହି ଦେଖିନାହାନ୍ତି। କିନ୍ତୁ ଆପଣଙ୍କର ଅଭିଯୋଗଟି ଯେହେତୁ ଅଣ୍ଡର ପ୍ରୋସେସ ଅଛି, ତାମାନେ ସେଟା ପ୍ରୋସେସିଂରେ ଅଛି। ତାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଡକୁମେଣ୍ଟଟାକୁ ବା ଆପଣଙ୍କର ଯୋଉ ଅପଲୋଡ କରିଛନ୍ତି ବା ଯାହା ଅଭିଯୋଗ ଲେଖିଛନ୍ତି, ତା ଉପରେ ସେମାନେ ଇନକ୍ୱାରି କରିଛନ୍ତି, ଚଲେଇଛନ୍ତି।
ଇନକ୍ୱାରିର ଡେଟ୍କୁ ଯେଉଁ ଅବଧି ରହିଥିଲା ଡିସେମ୍ବର 30 ତାରିଖ, ତାକୁ ବଢ଼ାଇ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ କରାଗଲା। ଯେଉଁ ଆଶଙ୍କା ମଧ୍ୟ ରହିଥିଲା ମକର ସଂକ୍ରାନ୍ତିରେ ସୁଭଦ୍ରା ଟଙ୍କା ମିଳିପାରେ, ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲେ ବା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଜାନୁଆରୀ ମାସରେ ମିଳିବ ସୁଭଦ୍ରା ଟଙ୍କା, ଆମେ ମଧ୍ୟ ଆକଳନ କରିଥିଲେ କି ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ହୁଏତ ସୁଭଦ୍ରା ଟଙ୍କା ମିଳିପାରେ। କିନ୍ତୁ ଯେହେତୁ ଲୋକମାନେ ଏ ପର୍ଯ୍ୟନ୍ତ ରି କେୱାଇସି କରିନାହାନ୍ତି, ବହୁତ ସାରା ଲୋକଙ୍କର ଡକୁମେଣ୍ଟ ଭେରିଫିକେସନ ହେଇପାରିନି, ବହୁତ ସାରା ଲୋକଙ୍କର ଯୋଉ ଜମି ଅଧିକା ପଡ଼ିଥିଲା, କାହାର ଗଭର୍ଣ୍ଣମେଣ୍ଟ ଚାକିରି ଥିଲା, କାହାର ଘରେ ଗାଡ଼ି ରହିଥିଲା ବା ବିଭିନ୍ନ ପ୍ରକାର ଅସୁବିଧା ପାଇଁ ତାଙ୍କର ମଧ୍ୟ ଏ ପର୍ଯ୍ୟନ୍ତ ଇନକ୍ୱାରି ହେଇପାରିନି। ସେଥିପାଇଁ ୟାର ଅବଧିକୁ ବୃଦ୍ଧି କରାଗଲା। ବୃଦ୍ଧି କରି ଜାନୁଆରୀ 15 ପର୍ଯ୍ୟନ୍ତ ଏକୁ ରଖାଗଲା। ଜାନୁଆରୀ 15 ପରେ ଜାନୁଆରୀ ମାସ ହିଁ ଆପଣମାନେ ସୁଭଦ୍ରା ଯୋଜନାର ଚତୁର୍ଥ ଫେଜ୍ ଟଙ୍କା ପାଇଯିବେ, କିନ୍ତୁ ଜାନୁଆରୀ 15 ପରେ ଆପଣମାନେ ପାଇବେ। ଯେଉଁମାନେ ଜାନୁଆରୀ 15 ପରେ ପର୍ଯ୍ୟନ୍ତ ଏକୁ ଅନଲାଇନ କରିବା, ଯେଉଁ ତାଙ୍କର ରି କେୱାଇସି ହଉ, ଡକୁମେଣ୍ଟ ଭେରିଫିକେସନ ହଉ ବା ଅଙ୍ଗନବାଡ଼ି ଦିଦିଙ୍କ କତିରୁ ଯେଉଁ ଇନକ୍ୱାରି କରାଯାଉଥିଲା ସେ ପ୍ରୋସେସ ହଉ, ତା ଭିତରୁ ବାଦ ପଡ଼ିଯିବେ। ସେମାନେ ସୁଭଦ୍ରା ଯୋଜନାରୁ କଟିବେ ନାହିଁ। କିନ୍ତୁ ଯେହେତୁ ଆପଣମାନେ ଲାଷ୍ଟକୁ ମଧ୍ୟ ଦେଖିଥିବେ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁଭଦ୍ରା ଯୋଜନାର ଶେଷ ହିତାଧିକାରୀ ଟଙ୍କା ପାଇବା ପର୍ଯ୍ୟନ୍ତ ସେମାନେ ଇନକ୍ୱାରି ଜାରି ରଖିବେ ଏବଂ ସେମାନଙ୍କୁ ଟଙ୍କା ଦେବେ। ତ ଯେହେତୁ ଆପଣମାନେ ବର୍ତ୍ତମାନ ଫେଜରେ ଆପଣଙ୍କର ଇନକ୍ୱାରି କମ୍ପ୍ଲିଟ୍ କରେଇ ନାହାନ୍ତି ବା ଆପଣଙ୍କର ରି କେୱାଇସି କରେଇ ନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ରଖାଯିବ ଯୋଉ ମାର୍ଚ୍ଚ ମାସ ପ୍ରକ୍ରିୟାକୁ। ମାର୍ଚ୍ଚ ମାସରେ ଯଦି 8 ତାରିଖ ସୁଦ୍ଧା ଆପଣମାନେ ଏଇ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରେଇ ଦଉଛନ୍ତି, ତେବେ ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଏକା ସାଙ୍ଗରେ ଦୁଇଟି ଫେଜ୍ ଟଙ୍କା ମିଳିଯିବ। ଯେଉଁମାନେ ଜାନୁଆରୀ 15 ଭିତରେ ସେମାନଙ୍କର ଡକୁମେଣ୍ଟକୁ କ୍ଲିୟର କରେଇ ଦେଉଛନ୍ତି ବା ଇନକ୍ୱାରିକୁ କ୍ଲିୟର କରେଇ ଦେଉଛନ୍ତି, ସେମାନେ ଚତୁର୍ଥ ଫେଜ୍ର ଟଙ୍କା ପାଇଯିବେ। ଯେଉଁମାନେ ବଞ୍ଚି ପଡ଼ିବେ, ସେମାନେ ଏକାଥରେ ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା, 8 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଏକା ସାଙ୍ଗରେ ଦୁଇ ଫେଜ୍ ବା ଦୁଇଟି କିସ୍ତି, ଯୋଉଟାକି 5 5 ହଜାର, 10,000 ରହିଛି। ଆଉ ଯେଉଁମାନେ ଆଗରୁ ପାଇଛନ୍ତି, ସେମାନଙ୍କୁ ଗୋଟେ କିସ୍ତି ବା 5,000 ଟଙ୍କା ଆସିବ। ଯୋଉ ଆବେଦନର ଅବଧିକୁ ବଢ଼ାଗଲା, ବଢ଼ା ଯାଇକି ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ରଖାଗଲା। ଯୋଉମାନେ ବି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ, ମାର୍ଚ୍ଚ 8 ତାରିଖ ପରେ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ଏକା ସାଙ୍ଗର ଦୁଇ କିସ୍ତି ସୁଭଦ୍ରା ଟଙ୍କା ଆସିଯିବ, ଯୋଉଟାକି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଉ ଗୋଟେ ରହିଲା ସେକେଣ୍ଡ ଇନଷ୍ଟଲମେଣ୍ଟ। ଯୋଉମାନେ ବର୍ତ୍ତମାନ ସୁଦ୍ଧା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ କହି ଆସିଥିଲି, ରି କେୱାଇସି କରେଇ ପାରିନଥିଲେ, ଆପଣମାନେ ବାହାରେ ରହିଥିଲେ, ଆପଣମାନେ ଭଲ ଭାବରେ ଏଇଟା ମନେ ରଖନ୍ତୁ। ଆପଣମାନେ ରି କେୱାଇସି ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ଆପଣମାନେ ନିହାତି ଭାବରେ ରି କେୱାଇସି କରନ୍ତୁ, ନହେଲେ ଆପଣମାନେ ସୁଭଦ୍ରା ଟଙ୍କାର ଡିଲେ ହେଇଯିବ ବି। ଏମିତି ହେଇପାରେ ଆପଣମାନେ ବାଦ ମଧ୍ୟ ପଡ଼ିପାରନ୍ତି। ଆପଣମାନେ ଦେଶ ସାରା ଯୋଉଠି ରୁହନ୍ତୁ, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କର ରି କେୱାଇସି କରେଇଦେବୁ। ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ମୋର ଇନଷ୍ଟା ଆଇଡି ମଧ୍ୟ ମୁଁ ଆପଣମାନଙ୍କୁ ଡିସପ୍ଲେରେ ଶୋ କରିଦେଇଥିଲି, ଆପଣମାନେ ମଧ୍ୟ ଇନଷ୍ଟାରେ ବି କରିପାରିବେ। ବହୁତ ସାରା ଲୋକଙ୍କର କମ୍ପ୍ଲେନ ରହୁଛି କି ମୋତେ ବାର ବାର ସେମାନେ ପଚାରୁଛନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦେଇପାରିନି। ଆଜ୍ଞା, ବହୁତ ସାରା ମେସେଜ ଆସିବା ହେତୁ ଆଜିକା ମେସେଜ ଯଦି ସାଇଟ୍ ରାତି 9ଟା ପରେ ଚାଲୁନାହିଁ, ସିଏସସି ସାଇଟ୍ ବା ଏମଏସକେ ସାଇଟ୍ ଯୋଉଟା ରାତି 9ଟା ପରେ ଲଗଇନ୍ ହଉନାହିଁ, ସକାଳ 9 ପରେ ସେ ପୁଣି ଲଗଇନ୍ ହେଉଛି। କିନ୍ତୁ ଆପଣମାନେ ଯଦି ରାତି 9 ପରେ ମୋତେ କମେଣ୍ଟ କରୁଛନ୍ତି, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦଉଛି ସତ, କାଲିକି ଚେକ୍ କରିବି। କିନ୍ତୁ ତାପରେ ଏତେ ମେସେଜ ପଳେଇ ଆସୁଛି, ଆପଣଙ୍କ ମେସେଜ ବହୁତ ପଛକୁ ରହିଯାଉଛି ଆଉ ବିଜି ବିଜି ସେଡ୍ୟୁଲ ଥିବା ହେତୁ ମୁଁ ଆପଣଙ୍କର ମେସେଜଟିକୁ ଦେଖିପାରୁନି ବା କମେଣ୍ଟଟିକୁ ଜାଣିପାରୁନି। ସେଥିପାଇଁ ଆପଣମାନେ ମୋତେ ଇନଷ୍ଟାରେ ମେସେଜ କରିଦିଅନ୍ତୁ, ମୁଁ ଆପଣଙ୍କର ସବୁ ଡିଟେଲ୍ସ ଆପଣମାନଙ୍କୁ ଚେକ୍ କରି କହିଦେବି। ଆଉ ବହୁତ ସାରା ଲୋକ ଯେଉଁମାନେ ବି ସୁବିଧା ପାଇପାରିଛନ୍ତି, ଆପଣମାନେ ଯୋଉଠି ବି ରୁହନ୍ତୁ ଇଣ୍ଡିଆ ଭିତରେ, ମୁଁ ଆପଣଙ୍କର ରି କେୱାଇସି କରେଇଦେବି। ବହୁତ ସାରା ଲୋକଙ୍କର ମଧ୍ୟ ରି କେୱାଇସି ଆମେ କରେଇ ସାରିଲୁଣି। ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରେଇଦେବି, ସେମାନେ ଅଲ୍ ଇଣ୍ଡିଆ ଆପଣଙ୍କର ରି କେୱାଇସି କରେଇଦେବେ। ତ ଯେଉଁମାନେ ରି କେୱାଇସି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରେଇନାହାନ୍ତି, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଏ ଯୋଉ ଅଲ୍ ଓଡ଼ିଶାର ଜିଲ୍ଲାର ଗୋଟେ ଲିଷ୍ଟ ଆପଣମାନଙ୍କୁ ମୁଁ କହିଥିଲି କି ଦେଖନ୍ତୁ, ଗୋଟେ ଗୋଟେ ପଞ୍ଚାୟତରେ, ମୁଁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ସବୁ ପଞ୍ଚାୟତ, ସବୁ ବ୍ଲକରେ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଗୋଟେ ଗୋଟେ ପଞ୍ଚାୟତ ନେଇ ଆପଣମାନଙ୍କୁ ଦେଖେଇଥିଲି। ସେଇ ହିସାବରେ ଆପଣମାନେ ଆକଳନ କରିପାରିବେ କେତେ ଲୋକ ଆହୁରି ବାକି ରହିଛନ୍ତି ରି କେୱାଇସି। ଜଲ୍ଦି ଜଲ୍ଦି ଆପଣମାନେ, ଆପଣମାନଙ୍କ ପାଇଁ 15 ଦିନ ଆଉ ଡେଟ୍ ବଢିଲା, ଜଲ୍ଦି ଜଲ୍ଦି ଆପଣମାନେ ରି କେୱାଇସି କମ୍ପ୍ଲିଟ୍ କରି ଦିଅନ୍ତୁ ଏବଂ ଚତୁର୍ଥ ଫେଜ୍ର ସୁଭଦ୍ରା ଟଙ୍କାର ବେନିଫିଟ୍ ପାଇବାର ଲାଭ ବା ସୁଯୋଗ ନିଅନ୍ତୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣ ଯୋଉଠି ବି ରୁହନ୍ତୁ, ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କର district name, block name, GP name ବା ଆପଣ ଯଦି ମ୍ୟୁନିସିପାଲିଟି ଏରିଆରେ ଯାଉଛନ୍ତି ବା ଏନ୍ଏସି ଏରିଆରେ ଯାଉଛନ୍ତି, ଆପଣମାନଙ୍କର ୱାର୍ଡ ନେମ୍ ଆଉ ଆପ୍ଲିକାଣ୍ଟ ନେମ୍ ଆଉ ଆପ୍ଲିକାଣ୍ଟର ଯୋଉ କେୟାର ଅଫ୍ ରହୁଛନ୍ତି, ସ୍ୱାମୀ ହଉ ବା ହଜବେଣ୍ଡ ନେମ୍ ହୁଅନ୍ତୁ, ଆପଣଙ୍କର ଡିଟେଲ୍ସ ଦେଲେ ଆମେ ଆପଣଙ୍କୁ ଡିଟେଲ୍ସ କହିଦେବୁ ଆପଣଙ୍କର ରି କେୱାଇସି ହବ କି ନାହିଁ। ଆଉ ଯଦି ବି ରି କେୱାଇସି ହବ, ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ଯେକୌଣସି ଜାଗାରେ ଆପଣମାନେ ରି କେୱାଇସି କରେଇ ପାରିବେ। ଯଦି ଆପଣମାନେ ଓଡ଼ିଶା ବାହାରେ ରହୁଛନ୍ତି, ଆପଣମାନେ କୋଉଠି ବି ଆପଣଙ୍କର ସୁବିଧା ହେଇପାରୁନି, ମୁଁ ସ୍ପେଶାଲ କହିବି, ଆପଣମାନେ ଯଦି ମୁମ୍ବାଇରେ ରହୁଛନ୍ତି, ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ଆପଣମାନେ ତାମିଲନାଡୁରେ ରହୁଛନ୍ତି, ଆପଣମାନେ ହାଇଦ୍ରାବାଦରେ ରହୁଛନ୍ତି ବା ଆପଣମାନେ ଯୋଉ ଆମର ୱେଷ୍ଟ ବେଙ୍ଗଲରେ ରହୁଛନ୍ତି, ତେବେ ଆପଣମାନେ ଆମକୁ କମେଣ୍ଟ କଲେ ଆମେ ଇଜିଲି ଆପଣଙ୍କର ଇ କେୱାଇସି ବା ଯୋଉଟା ରି କେୱାଇସି ଅଛି, ଆମେ ଆପଣଙ୍କର କରେଇଦେବୁ। ଆଉ ଯେଉଁମାନେ ଅଦର ଷ୍ଟେଟ୍ ସବୁ ରହିଲେ, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯୋଉ ବାଟେ ହେଲେ ଆପଣଙ୍କର ରି କେୱାଇସି କରେଇଦେବୁ। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପର ଭିଡ଼ିଓ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ଯିବ। ଜୟ ଶ୍ରୀକୃଷ୍ଣ।